ଏଇ ଯେଉଁ ବିଶ୍ୱ ମହାମାରୀ ଦେଖାଯାଇଛି, କୋଭିଡ଼ ପାଣ୍ଡେମିକ୍, ସେ ସମୟରେ ସମସ୍ତଙ୍କର ମାନସ୍ତାତ୍ତ୍ୱିକ ଅବସ୍ଥା ନିଶ୍ଚିତ ଭାବରେ କିଛି ମାତ୍ରାରେ ହେଉ ବା ବହୁ ମାତ୍ରାରେ ହେଉ ତାହା ପ୍ରଭାବିତ ହୁଏ। ଯଦି ଆମେ ବିଶେଷ କରି ଦେଖିବା ଛୋଟ ପିଲାମାନଙ୍କ କ୍ଷେତ୍ରରେ ବା ଟିନ୍ ଏଜ୍ ପିଲାମାନଙ୍କ କ୍ଷେତ୍ରରେ ତାହା ବେଶୀ ଆଫେକ୍ଟ କରେ। ବିଭିନ୍ନ ବୟସ ଅନୁସାରେ ଛୁଆମାନଙ୍କର ବିଭିନ୍ନ ପ୍ରତିକ୍ରିୟା ଆସେ ମହାମାରୀକୁ ନେଇ। ଯଦି ଆମେ 0ରୁ 2 ବା 3 ବର୍ଷ ପର୍ଯ୍ୟନ୍ତ ଧରିବା, ତାହେଲେ ସେମାନଙ୍କର କେଉଁ ପ୍ରକାର ସାଇକୋଲୋଜିକାଲ ଚେଞ୍ଜେସ୍ ଆସିଛି ଆଉ ସେମାନଙ୍କର ସାଇକୋଲୋଜିକାଲ ଚେଞ୍ଜ ଅନୁସାରେ ସେମାନେ କିପରି ପ୍ରକାର ବ୍ୟବହାର କରନ୍ତି ଆଉ ସେମାନଙ୍କୁ କେମିତି ଭଲ ଭାବରେ ଲାଳନ ପାଳନ କରାଯାଇପାରିବ, ତାହା ପ୍ରଥମ ପଦକ୍ଷେପ। ଛୋଟ ଛୁଆଟି ଯିଏ ମା କୋଳରେ ଥାଏ, ଯଦି ମା ଖୁସି ଥାଏ ତାହେଲେ ଛୁଆ ବି ଖୁସି ରହେ। ବାହାରେ ଗୋଟେ ମହାମାରୀ ହେଉଛି, ଲୋକମାନଙ୍କର ଜୀବନ ଚାଲିଯାଉଛି, ହାହାକାର ପରିସ୍ଥିତି, ସେଟା ଛୁଆକୁ ଏତେ ଆଫେକ୍ଟ କରେ ନାହିଁ। ଏଟାକୁ ଛୁଆର ସେନ୍ସରି ମୋଟର ଷ୍ଟେଜ୍ କୁହାଯାଏ ଆଉ ତା ଦୁନିଆ ହେଉଛି ତା ମା ବା ମଦରିଂ ଫିଗର। ଯେ ଘରେ ଯଦି ଶାନ୍ତି ଶୃଙ୍ଖଳା ଅଛି, ମଦର ହାପି ମଦର ଅଛନ୍ତି, ତାହେଲେ ଚାଇଲ୍ଡ ବି ହାପି ରହେ ଏବଂ ତାର ଠିକ୍ ନରିଶମେଣ୍ଟ ହେଉଛି, ତାର ଠିକ୍ ନିଦ ଠିକ୍ ହେଉଛି, ତା ପାଖରେ ମଦର ସବୁବେଳେ ଆଭେଲେବୁଲ୍ ଅଛନ୍ତି, ତାହେଲେ କନଫିଡେଣ୍ଟ ଚାଇଲ୍ଡ ହେଇକି ସିଏ ତିଆରି ହୁଏ। ତେଣୁକରି ଏଇଭଳିଆ ଛୁଆ ଯେଉଁ ଘରେ ଅଛନ୍ତି ସେଠି ଦେଖନ୍ତୁ ଯେମିତି ମଦର ଖୁସି ରହିବେ, ମଦର ହେଲ୍ଦି ରହିବେ ଏବଂ ଘରେ କିଛି ସମସ୍ୟା ନ ରହିବ, ତାହେଲେ ଛୁଆମାନେ ସନ୍ତୁଳିତ ଅବସ୍ଥାରେ ଏବଂ ସାଇକୋଲୋଜିକାଲି ଷ୍ଟେବୁଲ୍ ଅବସ୍ଥାରେ ଗ୍ରୋ କରିବେ। ଯେଉଁମାନେ school going children, toddler to childhood ପର୍ଯ୍ୟନ୍ତ, ସେମାନେ ଏଇ ମହାମାରୀ ଦ୍ୱାରା ବିଶେଷ ଭାବରେ ଆଫେକ୍ଟେଡ଼ ହୋଇଥାନ୍ତି। କାହିଁକି ନା ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ ଶୁଣିବାକୁ ପାଆନ୍ତି, ପେପରରେ ଦେଖନ୍ତି ବିଭିନ୍ନ ଜିନିଷ ବାହାରୁଛି ଏବଂ ବାପା ମାଆମାନେ ଡିସ୍କସନ୍ କରନ୍ତି, ଘରେ ଅନ୍ୟାନ୍ୟ ବୟସ୍କ ଲୋକମାନେ ଡିସ୍କସନ୍ କରନ୍ତି। ସେସବୁ ଶୁଣି ସେମାନେ କିଛିଟା ପ୍ରୋସେସ୍ କରନ୍ତି ତାଙ୍କ ବ୍ରେନ୍ରେ, କିଛିଟା ବୁଝିପାରନ୍ତି ନାହିଁ। ତେଣୁ ତାଙ୍କ ମନରେ କିଛିଟା ଅହେତୁକ ଭୟ ଜାତ ହୋଇଥାଏ। ଏହି ଛୁଆମାନେ ଯଦି ପ୍ରପରଲି ସାଇକୋଲୋଜିକାଲି ଆଡ୍ରେସ୍ ନ ହୁଅନ୍ତି, ତାହେଲେ ସେମାନଙ୍କ କିଛି ଜଣଙ୍କର ଦୁଃସ୍ୱପ୍ନ ହେବା, କେଉଁ ମାନଙ୍କ ପରିସ୍ରା ହେଇଯିବା, ବେଡ଼୍ରେ ପରିସ୍ରା ହେଇଯିବା, ନେଇ ତ ନେଲ୍ ବାଇଟିଂ, ଥମ୍ ସକିଂ, କିଛିଟା ଅନିୟମିତତା ଦେଖାଯାଇପାରେ। ଯେତେବେଳେ ଛୁଆ କିଛି ଜାଣୁଛି ଯେ ଏମିତି ହେଉଛି, ମହାମାରୀ ହେଉଛି, କୋଭିଡ୍-୧୯ ହେଉଛି ଏବଂ ଲୋକମାନଙ୍କ ପ୍ରାଣ ଯାଉଛି, ପାଖରେ କେଉଁ ଛୋଟ ଛୁଆଙ୍କର ରିଲେଟିଭ୍, ଅଜା ଜେଜେଙ୍କର ହସ୍ପିଟାଲାଇଜେସନ୍ ହେଇଛି, ତେଣୁ ସେତେବେଳେ ଏଇସବୁ ଜିନିଷ ଘରେ ଯଦି ଜାଣୁଛି ଛୁଆ, ତାହେଲେ ଛୁଆକୁ କିଛି ସମୟ ଦେବାକୁ ପଡ଼ିବ। ପ୍ୟାରେଣ୍ଟସ୍ମାନଙ୍କୁ ଏଥିରେ କ୍ୱାଲିଟି ଟାଇମ୍ ଦେବାକୁ ପଡ଼ିବ ଏବଂ ଛୁଆକୁ ତାର ବିଭିନ୍ନ ପ୍ରଶ୍ନ ଉପରେ ଏକ ଅନେଷ୍ଟ ଡିସ୍କସନ୍ ଦରକାର। ଅନେଷ୍ଟ ଡିସ୍କସନ୍ ମାନେ ଆମେ କିଛି ବଡ଼ ପ୍ରମିସ୍ କରିବାନି, ନା ଆମ ଘରେ କିଛି ହେବନି, ତାଙ୍କର ହେଇଛି ହେଇଛି, ସେମିତି କହିବାନି, ବା କହିବାନି ଯେ ଏଇଟା ବହୁତ ବଡ଼ ଜିନିଷ, ଏଥିରେ ଆମକୁ ଘର ଲୋକ କିଛି ବି ହେଇଯାଇପାରେ, ସେମିତି କହିବାନି। ଆମେ କହିବା ନାଇଁ, ଏଇଟା ହେଲେ ଆ ଦେହରେ 95% କିଛି ହେବାର ନାହିଁ, 5% ରିସ୍କ ରହୁଛି, ଆମେ ସତର୍କ ହେଇକି ଚଳିବା, ବେଳସୁ ଯାହାର ଜ୍ୱର ହୁଏ ବା କ'ଣ ହୁଏ ଆମେ ତାକୁ ଆଇସୋଲେସନ୍ କରିବା, ମାସ୍କ ପିନ୍ଧିବାର ଏଇଟା ଉପକାରିତା ଅଛି, ସାବୁନରେ ହାତ ଧୋଇବାର, ପରିଷ୍କାର ପରିଚ୍ଛନ୍ନ ରହିବାର ଉପକାରିତା ଅଛି। ଏ ବିଷୟରେ ଡିସ୍କସନ୍ କଲେ ସେମାନଙ୍କ ନ୍ୟୁ ଲର୍ଣ୍ଣିଂ ଆବିଲିଟିଟା ଉଜାଗର ରହେ ଏବଂ ସେମାନେ ଆକ୍ଟିଭ୍ ରହନ୍ତି ଏବଂ ସେମାନଙ୍କ ମନକୁ ଅହେତୁକ ଭୟ ସଞ୍ଚାର ହେବାର ଚାନ୍ସ କମିଯାଏ। ଡୋମେଷ୍ଟିକ୍ ଭାଓଲେନ୍ସ ହେଉଥିବ, ଘରେ ଝଗଡ଼ାଝାଟି ହେଉଥିବ, ପ୍ୟାରେଣ୍ଟସ୍ଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ରହୁଥିବେ ଏବଂ ସେଇ ଭିତରେ ନେଇ ବହୁତ ଚିନ୍ତିତ ରହୁଥିବେ, ଛୁଆମାନଙ୍କୁ ବହୁତ ଆଫେକ୍ଟ କରେ। ତେଣୁ କରିକି ବଡ଼ ଲୋକମାନେ, ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ଜାଣିବା କଥା କି ଯଦି କିଛି ଆଡଲ୍ଟ ଇସ୍ୟୁ ଆସୁଛି, ତାକୁ ସେମାନେ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିବା ଦରକାର ଏବଂ ଛୁଆମାନଙ୍କୁ ଏକ ସୁସ୍ଥ ପରିବେଶ ଘର ମଧ୍ୟରେ ଯୋଗାଇ ଦେବା ଦରକାର। କାରଣ ଏଇ ମହାମାରୀ ସମୟରେ ସେମାନେ ବାହାରକୁ ଯାଇପାରିବେ ନାହିଁ, ମ୍ୟାକ୍ସିମମ୍ ଗୋଟେ ପାଖ ଘର ପିଲା ଆସିବେ, ସେଇ ଭିତରେ ଖେଳିବେ। ତେଣୁ ସେମାନଙ୍କୁ କ୍ରାଫ୍ଟ, ଆର୍ଟ, ଷ୍ଟୋରି ଟେଲିଂ, କିଛି ନ୍ୟୁ ଲର୍ଣ୍ଣିଂ, କିଛି ନ୍ୟୁ ରେସିପି, କିଛି ଭର୍ଚୁଆଲ୍ ଟୁର୍ କମ୍ପ୍ୟୁଟର ମାଧ୍ୟମରେ, ଜୋକ୍ସ, ସଙ୍ଗ କମ୍ପିଟିସନ୍, କିଛିଟା ଡ୍ୟାନ୍ସ, ତାଙ୍କ ସହିତ ଏଇ ମୂଲ୍ୟବାନ ସମୟ ବ୍ୟତୀତ କଲେ ଏବଂ ତାହେଲେ ସ୍କ୍ରିନ୍ ଟାଇମ୍ ଯେଉଁ ଆମେ କହୁଛେ ମୋବାଇଲ ଫୋନ୍ ଆଡ଼ିକ୍ସନ୍, ଏଇଟା କମିଯିବ ଏବଂ ସେମାନଙ୍କ ମଧ୍ୟରେ ନୂଆ ଜିନିଷ ଶିଖିବାର ସ୍ପୃହା ବଢ଼ିବ, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଯେଉଁମାନେ ଆମର ଆଡୋଲିସେଣ୍ଟ ବା ଟିନ୍ ଏଜ୍ ପିଲା ଅଛନ୍ତି, ସେମାନଙ୍କ କଥା ଭାବିଲେ ତ ସେମାନେ ମୋଷ୍ଟଲି ତାଙ୍କର କ୍ୟାରିୟର, ତାଙ୍କର ଏକ୍ଜାମ୍, ତାଙ୍କର ପାଠପଢ଼ା ବହୁତ ଏକ କମ୍ପିଟେଟିଭ୍ ଷ୍ଟେଜ୍ରେ ଥାଏ ଏବଂ ସେମାନେ ନିଜର ଭବିଷ୍ୟତକୁ ଆଗେଇ ନେବା ପାଇଁ ଏଇଟା ହେଉଛି ପ୍ରକୃଷ୍ଟ ସମୟ। କିନ୍ତୁ ଏଇ ବିଷୟ ସମୟରେ ଆମକୁ ଜଣା ନାହିଁ କେତେ ସମୟ ଲାଗିବ ଯେ ଏମିତି ଇ କ୍ଲାସ୍ ଚାଲିବ, କ୍ଲାସରୁମ୍କୁ ସେମାନେ ଯାଇପାରିବେ ନାହିଁ, ପରୀକ୍ଷା ଦେଇପାରିବେ ନାହିଁ, ଏଣ୍ଟ୍ରାନ୍ସ ହେବାକୁ ଲେଟ୍ ହେବ, ବାରମ୍ବାର ଡେଟ୍ ବାହାରିକି ଡେଟ୍ ଘୁଞ୍ଚିବ। ତ ସେମାନଙ୍କ ମନରେ ବହୁତ କ୍ୟାରିୟର ରିଲେଟେଡ଼୍ ଫ୍ରଷ୍ଟ୍ରେସନ୍, ଅନସର୍ଟନିଟି ଥାଏ। ତେଣୁ ଆଜ୍ ପ୍ୟାରେଣ୍ଟସ୍, ଗୋଟେ ଆଡୋଲିସେଣ୍ଟ ଯଦି ଘରେ ପୁଅ ବା ଝିଅ ଅଛନ୍ତି, ତା ସହିତ ଫ୍ରେଣ୍ଡଲି ହେବା ଦରକାର ଏବଂ as good friends we should discuss different aspects of this pandemic and the impact on child's mind or adolescent mind. ତ ତାଙ୍କୁ ଏଇଟା କ'ଣ କନସର୍ନ ଲାଗୁଛି, ସେମାନଙ୍କୁ କ'ଣ କ'ଣ ଜିନିଷ ବହୁତ ଦୁଃଖ ଦେଉଛି, କେଉଁ ଜିନିଷ ପାଇଁ ସେମାନେ ବେଶୀ ବୀତସ୍ପୃହ ହେଇପଡ଼ୁଛନ୍ତି, ସେ ବିଷୟରେ ସେମାନେ ଡିସ୍କସ୍ କରିବା ଦରକାର। ସେମାନଙ୍କୁ କିଛିଟା ସ୍ପେସ୍ ଆଉ ତାଙ୍କୁ ଟାଇମ୍ ଦେବା ଦରକାର, ଯେଉଁଥିରେ କି ସେମାନେ ତାଙ୍କର ନିଜର ପିୟର୍ସ ବା ନିଜର ସାଙ୍ଗ, ଯେଉଁଟା ଭଲ ଗୁଡ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ସେମାନେ ଫୋନ୍ରେ କଥା ହୁଅନ୍ତୁ। କଥା ହେଲେ ସେମାନେ ନିଜକୁ ଏକ୍ସପ୍ରେସ୍ କରିପାରିବେ। ସେମାନେ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ପାଖରେ କଥା ହୁଅନ୍ତୁ, ତାହେଲେ ନିଜକୁ ଏକ୍ସପ୍ରେସ୍ କରିପାରିବେ। ସୋ ସେମାନଙ୍କର ସବୁ ଇମୋସନ୍କୁ ବହୁତ ଭାବରେ ଯତ୍ନ ନେବା ଦରକାର, ସୋ that ସେମାନେ ନିଜକୁ ଏକ୍ସପ୍ରେସ୍ ଯେତେ କରିପାରିବେ, ତାହେଲେ ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ। ଏବଂ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇଟା ଗୋଟେ କଷ୍ଟ ସମୟ, କିନ୍ତୁ ଏହି ସମୟରେ ଯଦି ସେମାନେ ଏକ୍ସପ୍ରେସ୍ କଲେ, ସେମାନେ କିଛି ଏକ୍ସରସାଇଜ୍ କଲେ, କିଛି ରୁଟିନ୍, ଫ୍ଲେକ୍ସିବୁଲ୍ ରୁଟିନ୍ ମାଧ୍ୟମରେ କିଛି ପଢ଼ାପଢ଼ି କଲେ ଏବଂ ଆଗାମୀ ଦିନ ପାଇଁ ଆଶାବାଦୀ ହେଇ ରହିଲେ, ତାହେଲେ ସେମାନେ ଭବିଷ୍ୟତରେ ବହୁତ ରେଜିଲିଆଣ୍ଟ, ବହୁତ ସମର୍ଥ ଯୁବକ ଆଉ ଯୁବତୀ ଭାବରେ ହେଇକି ବଢ଼ିପାରିବେ। ତେଣୁ ଏଇଟା କଷ୍ଟ ସମୟରେ ସେମାନଙ୍କୁ ଆହୁରି ସେମାନଙ୍କୁ ଟଫ୍ କରିବ, ଟଫ୍ ଟାଇମ୍ରେ ସେମାନେ ଟଫ୍ ହେଇକି ବାହାରିବେ। ତେଣୁ ଏଥିପାଇଁ ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେବାକୁ ପଡ଼ିବ, ସେମାନଙ୍କୁ ଡିସ୍କସନ୍ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା, ଆଉ ସେମାନଙ୍କୁ ବିଭିନ୍ନ ନ୍ୟୁ ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ଆଉ ସେମାନଙ୍କର କ୍ୟାରିୟର ଓରିଏଣ୍ଟେସନ୍ ନେଇକି ତାଙ୍କୁ କିଛିଟା ଗାଇଡ଼ାନ୍ସ ଦରକାର ଏବଂ ସେମାନଙ୍କର କନସର୍ନକୁ ଆଡ୍ରେସ୍ କରିବାକୁ ପଡ଼ିବ। ତାହେଲେ ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଏଇ ଯେଉଁ ତାଙ୍କର ଟିନ୍ ଏଜ୍ଟା ପରିପକ୍ୱ ହେଇପାରିବ ଏବଂ ସେମାନେ ଭବିଷ୍ୟତରେ ବହୁତ ରେଜିଲିଆଣ୍ଟ ଯୁବକ ଯୁବତୀ ହେଇକି ସୋସାଇଟିରେ ବହୁତ କଣ୍ଟ୍ରିବ୍ୟୁଟ୍ କରିପାରିବେ। କେତେଜଣ ସ୍ପେଶାଲ ଚିଲଡ୍ରେନ୍ ଅଛନ୍ତି, ଅଟିଷ୍ଟିକ୍ ଚିଲଡ୍ରେନ୍ ହୁଅନ୍ତୁ, ADHD children, mental retarded children, these are special children ଆମ ସୋସାଇଟିରେ ଅଛନ୍ତି। ସେମାନଙ୍କ ପ୍ୟାରେଣ୍ଟସକୁ ବହୁତ କଷ୍ଟ ହୁଏ, କାରଣ ଏବେ ସେମାନେ ତାଙ୍କ ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ ଥେରାପି ପ୍ରୋଗ୍ରାମ୍ ନେଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ପ୍ୟାରେଣ୍ଟସ୍ ମାନେ ଅନଲାଇନ୍ ଥେରାପି କ୍ଲାସେସ୍ ଚାଲିଛି, ସେଥିରେ ଥେରାପିଷ୍ଟ ସେଠି ଦେଖେଇଦେବେ ଭର୍ଚୁଆଲି, ଆଉ ମାନେ ପ୍ୟାରେଣ୍ଟସ୍କୁ ସେଇଟା କରିବାକୁ ପଡ଼ିବ। ଏବଂ ସେଇ ପିଲାମାନଙ୍କୁ, ସ୍ପେଶାଲ ଚିଲଡ୍ରେନ୍ ମାନଙ୍କୁ କେୟାର ଦେବା ବହୁତ କାଠିକର ପାଠ, କିନ୍ତୁ ହତୋତ୍ସାହିତ ନ ହୋଇକି ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ଅନଲାଇନ୍ ସଜେସନ୍ସ ତାଙ୍କର ଟିଚର୍ ବା ଥେରାପିଷ୍ଟମାନଙ୍କଠୁ ନେଇ ତାଙ୍କୁ ଏନଗେଜ୍ ରଖିବାକୁ ପଡ଼ିବ। ସୋ ତାହେଲେ ଏମାନେ ଯେଉଁ special children with special need, ସେମାନଙ୍କର ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିପାରିବା। ଆମର WHO, World Health Organization and UNICEF ଭଳି ଅର୍ଗାନାଇଜେସନ୍ ପ୍ରପର୍ ଗାଇଡ଼ଲାଇନ୍ ଦେଇଛନ୍ତି ପ୍ୟାରେଣ୍ଟସ୍ମାନଙ୍କୁ, ଏହି ସମୟରେ କିପରି ସେମାନଙ୍କ ହାବଭାବ, ସେପରି ସେମାନଙ୍କ ବ୍ୟବହାର କେମିତି ରହିବ ଛୁଆ ପ୍ରତି। ପ୍ୟାରେଣ୍ଟସ୍ ମାନେ ଏବେ ସମୟରେ ରୋଲ୍ ମଡ଼େଲ୍ ହେବା ଦରକାର। ସେମାନଙ୍କ ଜୀବନକୁ ଏବଂ ଜୀବନଚର୍ଯ୍ୟାକୁ ଯେତେ ଶୃଙ୍ଖଳିତ କରିବେ, ଛୁଆମାନେ ବି ସେ ଅନୁସାରେ ଶାନ୍ତ ଶୃଙ୍ଖଳିତ ହିସାବରେ ରହିବେ। ପ୍ୟାରେଣ୍ଟସ୍ମାନଙ୍କ ଭିତରୁ କେତେଜଣଙ୍କର ଆଲକୋହଲ ଅଭ୍ୟାସ ଥାଏ, କେତେଜଣ ଘରେ ଆସିଲେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, ସେମାନଙ୍କର ୱାର୍କ ପ୍ଲେସ୍ର ଷ୍ଟ୍ରେସ୍ ଆଉ ଫ୍ରଷ୍ଟ୍ରେସନ୍ଟାକୁ ଛୁଆମାନଙ୍କ ଉପରେ କାଢ଼ନ୍ତି ଏବଂ ଘରେ ରୀତିମତ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଲାଗିବା, ଏସବୁ ଛୁଆମାନଙ୍କର ସାଇକୋଲୋଜିକାଲ ପ୍ରୋଗ୍ରେସର ପରିପନ୍ଥୀ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ନିଜର ଯେଉଁ ପର୍ସନାଲିଟି ଅଛି, ତାକୁ ବହୁତ କାମ୍ ପର୍ସନାଲିଟି କରିବାକୁ ପଡ଼ିବ। ତାଙ୍କୁ ସେମାନେ ନିଜକୁ ସନ୍ତୁଳିତ ରଖିବାକୁ ପଡ଼ିବ। ସେମାନେ ଦେଖିବାକୁ ପଡ଼ିବ ଯେ ସେମାନେ ନିଜେ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନେ କିଛିଟା ରିଲାକ୍ସ ରିଡ଼ିଂ କରୁଛନ୍ତି, କିଛିଟା ଅଳ୍ପ ସମୟ ହେଉ ମେଡ଼ିଟେସନ୍ ହେଉ ବା କିଛିଟା ସ୍ପିରିଚୁଆଲ୍ ଆକ୍ଟିଭିଟିରେ ନିଜକୁ ରଖୁଛନ୍ତି। ତାହେଲେ ଏହା ଦେଖିଲେ ଛୁଆମାନେ ମଧ୍ୟ ଧୀରେ ଧୀରେ ତାକୁ ଅନୁକରଣ କରିବେ, କାରଣ children, they role model their parents very much. ତେଣୁ ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଆଡ଼ିକ୍ସନ୍କୁ ମନା, ଏହି ସମୟରେ ଘରେ କଳହକୁ ମନା। ଏହି ସମୟରେ ଘରେ ଯଦି କିଛି ସମସ୍ୟା ଥାଏ, ତାହାକୁ ବହୁତ ମ୍ୟାଚିଓର୍ଡ଼ ୱେରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏବଂ ତାକୁ ଛୁଆମାନଙ୍କ ଆଗରେ ଅତି ତିକ୍ତ ଅବସ୍ଥାରେ ପ୍ରଦର୍ଶିତ ଯେମିତି ନ ହୁଏ। ତାହେଲେ ଛୁଆମାନେ ଶୃଙ୍ଖଳିତ ଅବସ୍ଥାରେ ଏବଂ ଏକ ପଜିଟିଭ୍ ଆଟମୋସ୍ଫିୟର ମଧ୍ୟରେ ଧୀରେ ଧୀରେ ବଢ଼ିବେ ଏବଂ ଏହି ପରିସ୍ଥିତିକୁ ମୁକାବିଲା କରିପାରିବେ। ଗୋଟେ ଛୁଆ ଯଦି ବହୁତ ଚିଡ଼ଚିଡ଼ା ହେଉଛି, ରାଗୁଛି, ବଦମାସି ହେଉଛି, କଥା ମାନୁନି, ତାମାନେ ସେଇଟା ହେଇପାରେ ତା ଭିତର ଆଙ୍ଗଜାଇଟିର ଏଇଟା ଗୋଟେ ମ୍ୟାନିଫେଷ୍ଟେସନ୍। ଛୁଆ ଯଦି ବହୁତ ଜିଦ୍ଦି କରୁଛି, ବହୁତ କଥା ମାନୁନି, ଜିନିଷ ଫିଙ୍ଗା ଫୋପଡ଼ା କରୁଛି, ବହୁତ ସମୟ ମୋବାଇଲ ଫୋନରେ ରହୁଛି, ତାହେଲେ ହେଇଥାଇପାରେ ସେଇଟା ତା ମନ ଭିତରେ କିଛିଟା କ୍ୱେଶ୍ଚିନ୍ ଅଛି, କିଛିଟା ଜିନିଷ ତାକୁ ବହୁତ ଆଙ୍ଗସିୟସ୍ କରୁଛି, ତା ମନ ଭିତରେ କିଛିଟା ଡାଉଟ୍ ରହିଛି, ସେଇଥିପାଇଁ କରିଥାଇପାରେ। ତେଣୁ କରିକି ତା ହାତକୁ ଧରିକି, ତାକୁ ଭଲ ମନରେ ରଖି, ତାକୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଯିଏ ତା ସହିତ ବେଶୀ କ୍ଲୋଜ୍ ତାକୁ ପଚାରିବାକୁ ପଡ଼ିବ ଯେ ମନ ଭିତରେ କ'ଣ ଚାଲିଛି, କିଛି ଡର ଲାଗୁଛି କି, କିଛି ଅହେତୁକ ଭୟ ଲାଗୁଛି କି। ଏବଂ ବେଶୀ କ୍ଷେତ୍ରରେ ଦେଖାଯାଇଛି ସେମାନଙ୍କ ମନରେ କିଛି ଗୋଟେ ଭୟ ଥାଏ କି କାଳେ ବାପା ମା ଭିତରୁ କିଏ କୋଭିଡ଼ରେ ମରିଯାଇପାରନ୍ତି କି, କାଳେ ସେମାନେ ସମସ୍ତେ ଅଲଗା ଅଲଗା ହେଇଯିବେ, କାଳେ ବାବା, ଜେଜେବାପା, ଜେଜେମା କି ଅଜା ଆଈଙ୍କ ଭିତରେ କାହାର ଦେହାନ୍ତ ହେଇଯିବ। ତେଣୁ ସେମାନଙ୍କ ମଧ୍ୟ ସେଇଟା ଯୋଗୁଁ ସେମାନେ ଆଙ୍ଗସିୟସ୍ ହେଇକି ଏଇଭଳିଆ ଆଗ୍ରେସିଭ୍ ବିହେଭିଅର୍ ଶୋ କରିଥାନ୍ତି। ତେଣୁ କରିକି ଆଗ୍ରେସିଭ୍ ବିହେଭିଅର୍ ଛୁଆଟେ କରୁଛି ମାନେ ସେ ବଦମାସ, ତାକୁ ମାରିବା, ତାକୁ ଆକଟ କରିବା ତା ମାନେ ନୁହେଁ ସେଇଟା। ତାକୁ ତା ଛୁଆଟାକୁ ପାଖରେ ରଖି ବୁଝିଲେ ଜାଣିପାରିବ ଯେ ତା ଭିତରେ କିଛିଟା ଆଙ୍ଗଜାଇଟି ଅଛି, ସେଇ ଆଙ୍ଗଜାଇଟିର ମ୍ୟାନିଫେଷ୍ଟେସନ୍ ଏଇଭଳି ଆଗ୍ରେସନ୍ ହିସାବରେ ଆସୁଛି। ତେଣୁ କରିକି ବିଭିନ୍ନ ସମୟରେ ପ୍ୟାରେଣ୍ଟସ୍ମାନଙ୍କୁ, ଘରର ମୁରବୀମାନଙ୍କୁ ବହୁତ ସମ୍ବେଦନଶୀଳ ହେବାକୁ ପଡ଼ିବ ଏବଂ ଛୁଆମାନଙ୍କର କ୍ରିଏଟିଭିଟିକୁ ଯେମିତି ଆଗକୁ ବଢ଼ିପାରିବ ସେ ବିଷୟରେ ଦେଖିବାକୁ ପଡ଼ିବ। ତାହେଲେ ଧୀରେ ଧୀରେ ଅବସ୍ଥା ସୁଧୁରିବା ସହିତ ପିଲା ବି ତା'ର ବୌଦ୍ଧିକ ବିକାଶ ବି ହେଇପାରିବ।